ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ ଯେ ହାତ ପାପୁଲିରେ କି ପ୍ରକାର ଚିହ୍ନ ସଂକେତ ସବୁ ଦେଖାଯାଏ, ଚିହ୍ନ ସବୁ ରୁ ଜାଣିପାରିବେ ଯେ ଇଏ ଗ୍ରହର ଚିହ୍ନ କ'ଣ, ରବି ଗ୍ରହଙ୍କ ଚିହ୍ନ କ'ଣ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏମାନଙ୍କର ହାତ ପାପୁଲିରେ କି ପ୍ରକାର ଚିହ୍ନ, ସାଙ୍କେତିକ ଚିହ୍ନ ଦେଖାଯାଏ, ଯେଉଁଟାକି ଆପଣ ଜାଣିପାରିବେ ଯେ ଏଇ ସ୍ଥାନରେ ହାତ ପାପୁଲିର ଏଇ ପର୍ବତରେ ଏଇ ଗ୍ରହ ଅବସ୍ଥାନ କରିଛନ୍ତି। ପ୍ରତ୍ୟେକ ର ଗୋଟେ ସାଙ୍କେତିକ ସିମ୍ବଲ ଥାଏ। ଏଇଟା ଆମେ ବର୍ତ୍ତମାନ ବିଷୟବସ୍ତୁ ହେଉଛି ଗ୍ରହମାନଙ୍କର ସିମ୍ବଲ। ହାତ ପାପୁଲିରେ ଗ୍ରହମାନଙ୍କର ଚିହ୍ନ କି ପ୍ରକାର ପରିଲକ୍ଷିତ ହେଉଛି। ଗ୍ରହମାନଙ୍କର କ୍ଷେତ୍ରରେ ସେଗୁଡ଼ିକ ତାରି ପର୍ବତରେ କିମ୍ବା ଥାଉ କିମ୍ବା ନଥାଉ, ଯଦି ସେଇଭଳିଆ ଚିହ୍ନ ଦେଖାଯାଉଛି ତାହେଲେ ଜାଣିବେ ସେଇ ଗ୍ରହ ପର୍ବତରେ ଏଇ ଗ୍ରହଙ୍କର ଅବସ୍ଥାନ ଅଛି। ଦେଖନ୍ତୁ, ଆପଣ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ, ଠିକ୍ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରବି ଗ୍ରହଙ୍କର ସିମ୍ବଲ। ହାତରେ ଗୋଟେ ବୃତ୍ତ, ବୃତ୍ତ ମଝିରେ ଏକ ବିନ୍ଦୁ, ଇଏ ହେଉଛି ରବି ଗ୍ରହଙ୍କର ସିମ୍ବଲ। ରବି ଗ୍ରହଙ୍କର ଆଙ୍ଗୁଳି ହେଉଛି ଅନାମିକା ଆଙ୍ଗୁଳି, ତା ତଳ ଦେଶରେ ଏ ଚିହ୍ନ। ଇଏ ଚିହ୍ନ ରବିଙ୍କ ପର୍ବତରେ ଥିଲେ, ରବିଙ୍କ ପର୍ବତରେ ତାହେଲେ ସ୍ୱସ୍ଥାନରେ ରବି ଅଛନ୍ତି। ଯଦି ଏଇଭଳି ଚିହ୍ନ, ବୃତ୍ତ ଚିହ୍ନ ଶୁକ୍ରଙ୍କର କ୍ଷେତ୍ରରେ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ମଧ୍ୟ ଶୁକ୍ରଙ୍କର ଗୃହରେ, ଶୁକ୍ରଙ୍କର ସ୍ଥାନରେ, ଶୁକ୍ରଙ୍କର ସ୍ଥାନ ଜନ୍ମ କୁଣ୍ଡଳୀରେ ତୁଳା ରାଶି ଏବଂ ବୃଷ ରାଶି, ତାହେଲେ ଆପଣ ଜାଣିପାରିବେ ନିଶ୍ଚିତ ଭାବରେ ଯେ ରବି ତୁଳା ରାଶିରେ କିମ୍ବା ବୃଷ ରାଶିରେ ଅଛନ୍ତି। ଯଦି ଶୁକ୍ରଙ୍କର ସ୍ଥାନରେ ଏଇଭଳି ବୃତ୍ତ ଚିହ୍ନ ଦେଖାଯାଉଛି, ମଝିରେ ଏକ ବିନ୍ଦୁ, ତାହେଲେ ସେଇଟା ସୂର୍ଯ୍ୟଙ୍କର ଚିହ୍ନ। ରବି ଗ୍ରହଙ୍କର ସିମ୍ବଲ ବା ସାଙ୍କେତିକ ଚିହ୍ନ ହେଉଛି ବୃତ୍ତ ଚିହ୍ନ। ତାପରେ ଆମେ ଦେଖିବା ଚନ୍ଦ୍ରଙ୍କର ଚିହ୍ନ। ଚନ୍ଦ୍ରଙ୍କର ଚିହ୍ନ ଏମିତି ଅର୍ଦ୍ଧଚନ୍ଦ୍ରାକୃତି ମଣ୍ଡଳ, ଯେମିତି ଅଧା ଚାନ୍ଦ କୁହାଯାଉଛି, ଏମିତି ଗୋଟେ ସିମ୍ବଲ ଚନ୍ଦ୍ରଙ୍କର। ଏଇଟା ସିମ୍ବଲ, ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର, ମଣିବନ୍ଧର ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଚନ୍ଦ୍ରଙ୍କର ସ୍ଥାନ, ଚନ୍ଦ୍ରଙ୍କର କ୍ଷେତ୍ର ଏବଂ ଏଇଟା ଚନ୍ଦ୍ରଙ୍କର ସିମ୍ବଲ। ଇଏ ଚନ୍ଦ୍ରଙ୍କ ସିମ୍ବଲ ଅର୍ଦ୍ଧଚନ୍ଦ୍ରାକୃତି ଆକୃତିଟା ଇଏ ରାହୁଙ୍କ କ୍ଷେତ୍ରରେ ଥାଉ, ରବି ବୁଧଙ୍କର କ୍ଷେତ୍ରରେ ଥାଉ, ରବିଙ୍କ କ୍ଷେତ୍ରରେ ଥାଉ, ଯେକୌଣସି ସ୍ଥାନରେ ଯଦି ଏଇଭଳି ଚନ୍ଦ୍ରଙ୍କ ଭଳିଆ ଦେଖାଯାଉଛି, ତାହେଲେ ଆପଣ ଜାଣିବେ ସେ ବୃହସ୍ପତିଙ୍କର କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ କ୍ଷେତ୍ର ହେଉଛି ଜନ୍ମକୁଣ୍ଡଳୀରେ ଧନୁରାଶି ଆଉ ମୀନ ରାଶି। ଧନୁରାଶି ମୀନ ରାଶିରେ ଯଦି ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ତାହେଲେ ଗୁରୁଙ୍କର କ୍ଷେତ୍ରରେ ଏଇଭଳି ଚନ୍ଦ୍ରଙ୍କର ଆକୃତି ଅର୍ଦ୍ଧଚନ୍ଦ୍ରାକୃତି କ୍ଷେତ୍ର ଦେଖାଯାଏ। ତାପରେ ଆମେ ଦେଖିବା ମଙ୍ଗଳଙ୍କର ଚିହ୍ନ। ମଙ୍ଗଳଙ୍କର ସିମ୍ବଲ ହେଉଛି ଏମିତି ଗୋଟେ ବୃତ୍ତ ଚିହ୍ନ। ବୃତ୍ତ ଚିହ୍ନର ଏମିତି କର୍ଣ୍ଣରରୁ ଗୋଟେ ଆରୋ ଚିହ୍ନ ଦେଖାଯାଉଛି। ଏଇଟା ହେଉଛି ମଙ୍ଗଳଙ୍କର ସିମ୍ବଲ। ଇଏ ମଙ୍ଗଳଙ୍କର ସାଙ୍କେତିକ ଚିହ୍ନ। ଇଏ ଯଦି ହାତର ମଙ୍ଗଳଙ୍କର କ୍ଷେତ୍ର, ଏଇଟା ହେଉଛି ବୁଧଙ୍କ ପର୍ବତ, ଏଇଟା ହେଉଛି ଚନ୍ଦ୍ରଙ୍କ ପର୍ବତ, ମଝିରେ ମଙ୍ଗଳଙ୍କର ପର୍ବତ। ଏଠି ବି ମଧ୍ୟ ମଙ୍ଗଳଙ୍କ ପର୍ବତ ଅବସ୍ଥାନ ଅଛି। ଦେଖନ୍ତୁ, ଏଠି ବି ମଙ୍ଗଳଙ୍କ ପର୍ବତ। ଏଇଟା ହେଉଛି ମଙ୍ଗଳଙ୍କ ସାଙ୍କେତିକ ଚିହ୍ନ, ଗୋଲ ବୃତ୍ତ ଏବଂ ସେଥିରୁ ଗୋଟେ ଆରୋ ଚିହ୍ନ ବାହାରିଥିବ। ଏଠି ମଙ୍ଗଳଙ୍କର କ୍ଷେତ୍ର, ଏଇଟା ମଙ୍ଗଳଙ୍କର କ୍ଷେତ୍ର। ଇଏ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କର ସିମ୍ବଲ ହେଉଛି ମଙ୍ଗଳଙ୍କର ସାଙ୍କେତିକ ଚିହ୍ନ ଏକ ବୃତ୍ତରୁ ଏକ ତୀର ଚିହ୍ନ। ଇଏ ଯେକୌଣସି କ୍ଷେତ୍ରରେ ହାତ ପାପୁଲିର ଗ୍ରହମାନଙ୍କ କ୍ଷେତ୍ର ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିପାରିବେ। ଯଦି କୌଣସି କ୍ଷେତ୍ରରେ ଏମିତି ମଙ୍ଗଳଙ୍କର ସାଙ୍କେତିକ ଚିହ୍ନ ପ୍ରକାଶ ପାଉଛି, ତାହେଲେ ସେଇ ଗ୍ରହଙ୍କର କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ମଙ୍ଗଳଙ୍କ ପରେ ବୁଧ। ବୁଧଙ୍କର ଚିହ୍ନ ହେଉଛି ଏଇଟା। ଏଇଟା ହେଉଛି ବୁଧଙ୍କର ସିମ୍ବଲ। ବୁଧଙ୍କର ସିମ୍ବଲ ଗୋଟେ ଟି ଆକୃତି ରହିଛି।
ଆକୃତି ଉପରେ ଗୋଟେ ଚାରି ଚିହ୍ନ ହେଇଛି, ଏଇଟା ହେଉଛି ବୁଧଙ୍କର ଚିହ୍ନ। ହାତରେ ବୁଧଙ୍କର ପର୍ବତ, କନିଷ୍ଠ ଅଙ୍ଗୁଳି ମୂଳ ଦେଶ ହେଉଛି ବୁଧଙ୍କର ପର୍ବତ। ଏଇଟା ବୁଧଙ୍କର ସିମ୍ବଲ ବା ବୁଧଙ୍କର ସାଙ୍କେତିକ ଚିହ୍ନ। ଯଦି ହାତ ପାପୁଲିରେ ଏଇଭଳି ଭାବରେ ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ଏଇଟା ଜାଣିବେ ଯେ ସେଇଟା ବୁଧ ଅବସ୍ଥାନ କରିଛନ୍ତି ସେଇ ଗ୍ରହଙ୍କର କ୍ଷେତ୍ରରେ। ଯଦି ବୁଧ ରବିଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଅବସ୍ଥାନ କରାଯାଉ, ଦେଖୁଛନ୍ତି ଗୋଟେ ଏଇଭଳି ଚିହ୍ନ ଅଛି, ଚାରି ଚିହ୍ନ ସଦୃଶ ଉପରେ ଅଛି, ଟି ଉପରେ ଚାରି, ତାହେଲେ ଜାଣିବେ ଇଏ ବୁଧାଦିତ୍ୟ ଯୋଗ ଅଛି। ରବିଙ୍କ କ୍ଷେତ୍ରରେ ଯଦି ଏଇଭଳି ଚିହ୍ନ ଦେଖାଯାଉଛି, ଯେକୌଣସି କ୍ଷେତ୍ରରେ ଦେଖାଯାଉ, ବିଶେଷ ଭାବରେ ରବିଙ୍କ କ୍ଷେତ୍ରରେ ଚିହ୍ନ ଦେଖାଯାଏ। ଯଦି ପ୍ରାୟ ଜାତକରେ ଆପଣମାନେ ଦେଖିବେ ବୁଧାଦିତ୍ୟ ଯୋଗ ଅବସ୍ଥାନ ଥାଏ। ବୁଧାଦିତ୍ୟ ଯୋଗ ରବି ଓ ବୁଧ ଅବସ୍ଥାନ କରିଥାନ୍ତି ଏକ ରାଶିରେ, ଏକ ନକ୍ଷତ୍ରରେ ଥାଆନ୍ତୁ, ଏକ ରାଶିରେ ଥାଆନ୍ତୁ, ତାହେଲେ ଏଇଟା ବୁଧାଦିତ୍ୟ ଯୋଗର ସଂକେତ। ଯଦି ବୁଧଙ୍କର ଏଇଟା ସାଙ୍କେତିକ ଚିହ୍ନ ହୁଏ, ତାହେଲେ ବୁଧ ଯେକୌଣସି ପର୍ବତରେ ଅବସ୍ଥାନ କରିଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ବୁଧଙ୍କର ଅବସ୍ଥାନ ଏଇ ଗ୍ରହଙ୍କ କ୍ଷେତ୍ରରେ, ଏଇ ରାଶିର କ୍ଷେତ୍ରରେ, ଏହି କ୍ଷେତ୍ରରେ ଅଛି। ସେ ଆଙ୍ଗୁଳିରେ ଚିହ୍ନ ଥାଉ, ଯେକୌଣସି ଆଙ୍ଗୁଳିରେ, ହାତ ସମଗ୍ର ହାତ ପାପୁଲିରେ ଯେକୌଣସି ସ୍ଥାନରେ ଯଦି କୌଣସି ଗ୍ରହଙ୍କର ସାଙ୍କେତିକ ଚିହ୍ନ ଦେଖାଯାଉଛି, ତାହେଲେ ଆପଣ ଜାଣିପାରିବେ ସେହି ଗ୍ରହଙ୍କ କ୍ଷେତ୍ରରେ ସେଇ ଗ୍ରହ ଅବସ୍ଥାନ କରିଛନ୍ତି। ତାପରେ ଆମେ ଦେଖିବା ବୃହସ୍ପତିଙ୍କ ଚିହ୍ନ। ବୃହସ୍ପତିଙ୍କ ଚିହ୍ନ ଏମିତି ଗୋଟେ ପ୍ଲସ୍ ଚିହ୍ନ, ଉପରେ ଗୋଟେ ଛୋଟ ପତାକା ଏବଂ ଏଇଟା ଗୋଟେ ସ୍ୱସ୍ତିକ ଚିହ୍ନର ଅଧା ଭଳି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କର ଚିହ୍ନ। ଗୁରୁଙ୍କର ଚିହ୍ନ, ଏଇଟା ହେଉଛି ଗୁରୁଙ୍କର ସାଙ୍କେତିକ ଚିହ୍ନ। ହାତ ପାପୁଲିରେ ଯଦି ଦେଖନ୍ତୁ, ହାତ ପାପୁଲିରେ ଗୁରୁଙ୍କର କ୍ଷେତ୍ର ହେଉଛି ଏଇ ସ୍ଥାନ। ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ବୃହସ୍ପତିଙ୍କ ପର୍ବତ। ବୃହସ୍ପତିଙ୍କ କ୍ଷେତ୍ରରେ ପ୍ରାୟ ଏଇଭଳି ଭାବରେ ସାଙ୍କେତିକ ଚିହ୍ନ ବୃହସ୍ପତିଙ୍କର ଦେଖାଯାଏ। ଯଦି ଏ ବୃହସ୍ପତିଙ୍କର ସାଙ୍କେତିକ ଚିହ୍ନ ଦେଖନ୍ତୁ ଠିକ୍ ସେ, ଇଏ ଗୋଟେ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଉପରେ ଗୋଟେ ପତାକା ଭଳିଆ ହେଇଛି, ଏପଟେ ଗୋଟେ ବକ୍ର ଭଳିଆ ହେଇଛି, ଏପଟେ ମଧ୍ୟ କିଛି ବକ୍ର ଭଳିଆ ଏଇଭଳି ମୋଟା ହେଇଛି। ଏଇଟା ଗୋଟେ ବୃହସ୍ପତିଙ୍କ ସାଙ୍କେତିକ ଚିହ୍ନ, ସିମ୍ବଲ। ଏଇଟା ଯଦି କୌଣସି କ୍ଷେତ୍ରରେ ବି ଅବସ୍ଥାନ ଦେଖାଯାଉଛି ହାତ ପାପୁଲିରେ, ତାହେଲେ ଜାଣିବେ ସେଇ ଗ୍ରହଙ୍କ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାପରେ ଆମେ ଦେଖିବା ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କର ସାଙ୍କେତିକ ଚିହ୍ନ ହେଉଛନ୍ତି ଏଇ ଦେଖନ୍ତୁ, ଟି ଉପରେ ଏଇଟା ଗୋଟେ ଟି ସଦୃଶ ଦେଖାଯାଉଛି, ଟି ସଦୃଶ, ତାପରେ ଏକ ବୃତ୍ତ। ଯଦି ଶୁକ୍ରଙ୍କର ସିମ୍ବଲ ବୋଲି ଏଇଟା ଜାଣନ୍ତୁ, ଇଏ ଶୁକ୍ର ଗ୍ରହଙ୍କର ସିମ୍ବଲ। ହାତ ପାପୁଲିରେ ଶୁକ୍ରଙ୍କର ସିମ୍ବଲ, ଶୁକ୍ରଙ୍କର କ୍ଷେତ୍ର ଏଇଟା। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ରରେ ଯଦି ଏଇଭଳି ଭାବରେ ସିମ୍ବଲ ଦେଖାଯାଉଛି, ତାହେଲେ ଜାଣିବେ ଶୁକ୍ର ଜନ୍ମକୁଣ୍ଡଳୀରେ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଗ୍ରହଙ୍କର ସାଙ୍କେତିକ ଚିହ୍ନ ବା ସିମ୍ବଲ ଏଇଭଳି ଭାବରେ ଦେଖାଯାଏ। ଟି ଉପରେ ଏକ ବୃତ୍ତ ଦେଖାଯାଉଛି। ଏଇଟା ହେଉଛି ଶୁକ୍ରଙ୍କର ଗ୍ରହଙ୍କର ଚିହ୍ନ। ଇଏ ଚିହ୍ନ, ଇଏ ସାଙ୍କେତିକ ଚିହ୍ନ ଯେକୌଣସି ପର୍ବତରେ, ଯେକୌଣସି ଅଙ୍ଗୁଳିରେ ଯଦି ଅବସ୍ଥାନ କରିଛି, ଆପଣମାନେ ତାର ଜାଣିପାରିବେ ଯେ ଶୁକ୍ର ଗ୍ରହଙ୍କର ଅବସ୍ଥାନ ସେଇ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଗ୍ରହ ପରେ ଶନି ଗ୍ରହଙ୍କର ସ୍ଥାନ ଦେଖନ୍ତୁ। ଶନି ଗ୍ରହଙ୍କର ସ୍ଥାନ, ଶନି ଗ୍ରହଙ୍କର ଚିତ୍ର ହେଉଛି ଗୋଟେ ଏଚ୍ ଭଳିଆ ସଦୃଶ। ଏ ସାଙ୍କେତିକ ଚିହ୍ନ ଏଚ୍। ଏଇଟା ହେଉଛି ଶନି ଗ୍ରହଙ୍କର ଚିହ୍ନ। ଦେଖନ୍ତୁ ଠିକ୍ ସେ, ଏଚ୍ ସଦୃଶ, ଉପରେ ଗୋଟେ ଛୋଟିଆ ବାଡ଼ି ଅଛି। ହାତ ପାପୁଲିରେ ମଧ୍ୟମା ଆଙ୍ଗୁଳି ତଳ ହେଉଛି ଶନି ଗ୍ରହଙ୍କର କ୍ଷେତ୍ର। ଶନି ଗ୍ରହଙ୍କର ସିମ୍ବଲ ଏଇଟା ଏଚ୍ ସଦୃଶ, ଏଚ୍ ସଦୃଶ। ଏଇଟା ହେଉଛି ସିମ୍ବଲ ଶନି ଗ୍ରହଙ୍କର। ଏଇଟା ହେଉଛି ସାଙ୍କେତିକ ଚିହ୍ନ ବା ସିମ୍ବଲ। ଏଇଟା ହେଉଛି ଶନି ଗ୍ରହଙ୍କର ଚିହ୍ନ। ଇଏ ଯେକୌଣସି ପର୍ବତରେ ଥାଆନ୍ତୁ, ଏ ଚିହ୍ନ ଯଦି କୌଣସି ହାତ ପାପୁଲିରେ ଯେକୌଣସି ସ୍ଥାନରେ ଦେଖାଯାଉଛି, ତାହେଲେ ଆପଣ ଜାଣିବେ ସେଇ କ୍ଷେତ୍ରରେ ଶନି ଅବସ୍ଥାନ କରିଛନ୍ତି ହାତ ପାପୁଲିରେ। ତାପରେ ଆମେ ଦେଖିବା, ଏଇଟା ହେଉଛି ରାହୁ ଗ୍ରହଙ୍କର ଚିହ୍ନ। ଏଇଟା ଗୋଟେ ଖଣ୍ଡା ଚିହ୍ନ। ଏଇଟା ହେଉଛି ରାହୁ ଗ୍ରହଙ୍କର ଚିହ୍ନ। ଯଦି ହାତ ପାପୁଲିରେ ଖଡ଼ଗ ଦେଖାଯାଉଛି, ତାହେଲେ ଆପଣ ଜାଣିବେ ଏଇଟା ହେଉଛି ରାହୁ ଗ୍ରହଙ୍କର କ୍ଷେତ୍ର। ହାତ ପାପୁଲିରେ ରାହୁ ଗ୍ରହଙ୍କର କ୍ଷେତ୍ର।
ଏଇଟା ଗୋଟେ ଖଡ଼ଗ ଆକୃତି ଦେଖାଯାଉଛି, ଖଣ୍ଡା ଆକୃତି। ଆପଣ ଜାଣିପାରିବେ ଯେ ରାହୁଙ୍କର ଅବସ୍ଥାନ ଯଦି ଇଏ ଖଡ଼ଗ ଆକୃତି ଦେଖାଯାଉଛି ରବିଙ୍କର କ୍ଷେତ୍ରରେ, ତାହେଲେ ରବିଙ୍କର ଗୃହରେ ବା ସିଂହ ଘରେ ରାହୁ ଅବସ୍ଥାନ କରିଛନ୍ତି। ସେଇଭଳି ଭାବରେ ହାତ ପାପୁଲିର ଏ ଖଡ଼ଗ ଚିହ୍ନ ଯେକୌଣସି ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେ ଗ୍ରହ ସେହି ରାଶିରେ ଅବସ୍ଥାନ କରିଛନ୍ତି। ଆଉ ଦେଖନ୍ତୁ, ରାହୁ ପରେ କେତୁ, କେତୁଙ୍କର ଗୋଟେ ସର୍ପାକୃତି ଚିହ୍ନ। ଯଦି ଏମିତି ସର୍ପାକୃତି ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଏଇଟା କେତୁଙ୍କର ପର୍ବତ, ମଣିବନ୍ଧ ତଳ ହେଉଛି କେତୁଙ୍କର ପର୍ବତ। କେତୁଙ୍କ ପର୍ବତରେ ଏମିତି ଯଦି ସର୍ପାକୃତି ଚିହ୍ନ ଦେଖାଯାଏ ବା ଯେକୌଣସି ସ୍ଥାନରେ ଏମିତି ସର୍ପ ଫଣା ସଦୃଶ ଗୋଟାଏ ଦେଖାଯାଉଛି, ସର୍ପ ଫଣା ସଦୃଶ କୌଣସି ସାଙ୍କେତିକ ଚିହ୍ନ ଦେଖାଯାଉଛି, ତାହେଲେ ସେଇଟା କେତୁ ଗ୍ରହଙ୍କର ସିମ୍ବଲ, କେତୁ ଗ୍ରହଙ୍କର ସାଙ୍କେତିକ ଚିହ୍ନ ବୋଲି ଜାଣିବେ। ଏଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଗ୍ରହମାନଙ୍କର ଚିହ୍ନ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ହାତ ପାପୁଲିକି ଅନୁଧ୍ୟାନ କଲେ ବା ଅତି ତନ୍ନ ତନ୍ନ କରି ଅନୁଧ୍ୟାନ କଲେ କେତେକ ସାଙ୍କେତିକ ଚିହ୍ନ ଦେଖାଯାଏ। ଏଗୁଡ଼ିକରୁ ହାତ ପାପୁଲିର ସେଇ ଗ୍ରହମାନଙ୍କ କ୍ଷେତ୍ରରେ ସେଇ ଗ୍ରହ ଅବସ୍ଥାନ କରିଛନ୍ତି ବୋଲି ଆପଣମାନେ ତାହା ଜାଣିପାରିବେ। ହାତ ପାପୁଲିରେ ଗ୍ରହମାନଙ୍କର ସାଙ୍କେତିକ ଚିହ୍ନ ବ୍ୟତୀତ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଦେଖାଯାଏ, ବହୁତ ଗୁଡ଼ିଏ ଚିହ୍ନ ଦେଖାଯାଏ, ଯେମିତି ଗଜ ଚିହ୍ନ, ହାତୀ ଚିହ୍ନ, ଏଇଟା ହାତୀ ଚିହ୍ନ ଦେଖାଯାଏ କେତେକ, ମାଛ ଚିହ୍ନ, ହାତରେ ମାଛ ଚିହ୍ନ ବା ମତ୍ସ୍ୟ ଚିହ୍ନ ଦେଖାଯାଏ। ମତ୍ସ୍ୟ ଚିହ୍ନ ଦେଖିବା ପାଇଁ ଏଇଭଳି ହେଇଥାଏ। ଦେଖନ୍ତୁ, ଏଇଭଳି କିଛି ଚିହ୍ନ ଯଦି ଦେଖାଯାଉଛି, ତାହେଲେ ମାଛ ଚିହ୍ନ ବୋଲି ଜାଣିବେ। ଗଜ ଚିହ୍ନ ମଧ୍ୟ ଦେଖାଯାଏ, ପାଲିଙ୍କି ଚିହ୍ନ ଦେଖାଯାଏ, ପାଲିଙ୍କି ଚିହ୍ନ ଏଇଭଳି ଦେଖାଯାଏ, ପାଲିଙ୍କି ଚିହ୍ନ। ଆଉ ଏଇଟା ସିଂହ ଚିହ୍ନ, ଫୁଲ ଚିହ୍ନ, ତ୍ରିଶୂଳ ଚିହ୍ନ, ତ୍ରିଶୂଳ ଭଳିଆ ଗୋଟେ ଚିହ୍ନ ଯଦି ଦେଖାଯାଉଛି, କୌଣସି ଗ୍ରହମାନ ହାତରେ ଥିବା କୌଣସି ରେଖାରେ ମଧ୍ୟ ତ୍ରିଶୂଳ ଚିହ୍ନ ସୃଷ୍ଟି ହୁଏ। ତ୍ରିଶୂଳ ବୋଲେ ତ୍ରିଶାଖା ଯୁକ୍ତ ହେଇଯାଉଛି କୌଣସି ରେଖା, ମସ୍ତିଷ୍କ ରେଖା ହେଉ, ଜୀବନ ରେଖା ହେଉ, ଭାଗ୍ୟ ରେଖା ହେଉ, ତ୍ରିଶୂଳ ଆକାର ଧାରଣ କରୁଛି। ତ୍ରିଶୂଳ ଚିହ୍ନ ଗୋଟେ ସ୍ୱତନ୍ତ୍ର ଚିହ୍ନ ଦେଖାଯାଏ। କଳସ ଚିହ୍ନ, କଳସ ଚିହ୍ନ ଦେଖନ୍ତୁ, କଳସ ଭଳିଆ ଦେଖାଯାଉଥିବ, କୁମ୍ଭ କଳସ। ଯଦି କଳସ ଚିହ୍ନ ଦେଖାଯାଉଛି, ତାହେଲେ ଆପଣ ଜାଣିବେ କଳସ ଚିହ୍ନ। ଏବଂ କମଣ୍ଡଳୁ ଚିହ୍ନ, କମଣ୍ଡଳୁ ବୋଲେ ଢାଳ ସଦୃଶ ଏକ ଚିହ୍ନ, ସେଇଟା ମଧ୍ୟ ହାତରେ ପରିଲକ୍ଷିତ ହେଉଛି। ତାପରେ କଳ୍ପବୃକ୍ଷ ଚିହ୍ନ, କଳ୍ପବୃକ୍ଷ ବୋଲେ ବଟ ବୃକ୍ଷ, କଳ୍ପବୃକ୍ଷ ଭଳିଆ ଗୋଟେ ଚିହ୍ନ ଅଛି। ଧନୁ ଚିହ୍ନ, ଧନୁ ଆକୃତିର ଗୋଟେ ଚିହ୍ନ ଦେଖାଯାଏ ହାତରେ ବେଳେବେଳେ, ଧନୁ ଚିହ୍ନ। କେତେକ ବ୍ୟକ୍ତିଙ୍କର ହାତରେ ଧନୁଷର ଚିହ୍ନ ଦେଖାଯାଏ। ଦେଖନ୍ତୁ, ଧନୁଷର ଚିହ୍ନ। ଧନୁଷର ପରେ ଗଦା ଚିହ୍ନ, ଏଇଟା ହେଉଛି ଗଦା ଚିହ୍ନ। ଗଦା, ପତାକା, ପତାକା ଚିହ୍ନ ପ୍ରାୟ ହାତରେ, ସମସ୍ତଙ୍କ ହାତରେ ପତାକା ଚିହ୍ନ ଦେଖାଯାଏ। ପତାକା ଚିହ୍ନ, ତ୍ରିକୋଣ ଚିହ୍ନ। ପତାକା ଚିହ୍ନ ଥିଲେ ବହୁତ ନେମ୍ ଫେମ୍, ଯଶ ଖ୍ୟାତି, ଦିଗନ୍ତବ୍ୟାପୀ ଯଶ ଖ୍ୟାତି ଘଟେ ବା ଦିଗନ୍ତବ୍ୟାପୀ ନାମ ଯଶ ଖ୍ୟାତି ଏଗୁଡ଼ିକ ପ୍ରକାଶ ହୁଏ। ଯଦି ପତାକା ଚିହ୍ନ ହାତରେ ଦେଖାଯାଉଛି, ପତାକା ଚିହ୍ନ, ଏଇଭଳି ପତାକା ଚିହ୍ନ ଥାଏ କେତେକ ହାତରେ, ସେମାନେ ବହୁତ ନେମ୍ ଫେମ୍ ଯଶ ଅର୍ଜନ ଖ୍ୟାତି କରନ୍ତି। ପତାକା ଚିହ୍ନ ପରେ କଇଁଚ ଚିହ୍ନ, କଇଁଚ ଚିହ୍ନ ଏବଂ ତୋରଣ ଚିହ୍ନ। ତୋରଣ ଏଇଟା କୁହାଯାଉଛି। ଦେଖନ୍ତୁ, ତୋରଣ, ତୋରଣ କହିଲେ ଗୋଟେ ତୋରଣ ସଦୃଶ ହେଇଥିବ ଏଇଭଳି। ଏଇଟା ଗୋଟେ ତୋରଣ ଚିହ୍ନ। ହାତରେ ତୋରଣ ଚିହ୍ନ ବି ଦେଖାଯାଏ ଏବଂ ହାତରେ ଚକ୍ର ଚିହ୍ନ ଦେଖାଯାଉଛି, ହାତରେ ଶଙ୍ଖ ଚିହ୍ନ ଦେଖାଯାଉଛି, ହାତରେ ବଜ୍ର ଚିହ୍ନ ଦେଖାଯାଉଛି। ଶଙ୍ଖ ଚିହ୍ନ ଏବଂ ଚକ୍ର ଚିହ୍ନ ଉପରେ ଦୁଇଟି ଭିଡ଼ିଓ ହେଇଛି, ଆପଣ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିକି ଜାଣିପାରିବେ। ଶଙ୍ଖ ଚିହ୍ନରୁ ଭବିଷ୍ୟତ, ଚକ୍ର ଚିହ୍ନରୁ ତାର ଭବିଷ୍ୟତ। ସେମିତି ଏତେ ଗୁଡ଼ିଏ ଚିହ୍ନ ସମସ୍ତଙ୍କ ହାତରେ ନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଏକ ସ୍ୱତନ୍ତ୍ର ଚିହ୍ନ ସ୍ୱତନ୍ତ୍ର ଭାବରେ ପରିଲକ୍ଷିତ ହୁଏ। ତାହା ସେଥିରୁ ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଗୁଡ଼ିକ ଜାଣିବା ପାଇଁ ଏକ ମାଧ୍ୟମ ଅଟେ। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର ଚିହ୍ନ।
ଷ୍ଟାର ଚିହ୍ନ ହାତରେ ଯଦି କୌଣସି କ୍ଷେତ୍ରରେ ବି ଦେଖାଯାଉଛି, ତାହେଲେ ଏଇଟା ଗୋଟେ ଭାଗ୍ୟଶାଳୀର ଚିହ୍ନ। ପ୍ରତ୍ୟେକ ହାତ ପାପୁଲିରେ ନିଶ୍ଚିତ ଭାବରେ କେତେକ ଷ୍ଟାର ଚିହ୍ନ ଦେଖାଯାଏ। ଷ୍ଟାର ଚିହ୍ନ ଏକ ଭାଗ୍ୟଶାଳୀ ଚିହ୍ନ। କ୍ରସ୍ ଚିହ୍ନ ମଧ୍ୟ ଦେଖାଯାଉଛି। କେତେକ କ୍ରସ୍ ଚିହ୍ନ, କେତେକ ତ୍ରିଭୁଜ ଚିହ୍ନ ହାତରେ ପରିଲକ୍ଷିତ ହେଉଛି। କେତେକ କୋଣ ଚିହ୍ନ, ଏଇଭଳି ଭାବରେ କୋଣ ଏବଂ କେତେକ ବର୍ଗାକାର କ୍ଷେତ୍ର ସୃଷ୍ଟି ହେଉଛି। କେତେକ ହାତରେ, ପ୍ରାୟ ଲୋକଙ୍କ ହାତରେ ବର୍ଗାକାର କ୍ଷେତ୍ର ନିଶ୍ଚିତ ଥାଏ। ବର୍ଗାକାର କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ଦୈବିକ କୃପାରୁ ମଣିଷ ବଡ଼ ବଡ଼ ବିପଦ ଆପଦରୁ ମୁକ୍ତି ମିଳେ ତାକୁ। ତେଣୁକରି ଏଇଟା ବର୍ଗାକାର ଚିହ୍ନ। ବର୍ଗାକାର ଚିହ୍ନ ପରେ ଏଇଟା ହେଉଛି ଜପ ଚିହ୍ନ, ଦୀପ ଚିହ୍ନ। ଦୀପ ଚିହ୍ନ, ମଣିବନ୍ଧରେ ଦୀପ ଚିହ୍ନ ଦେଖାଯାଏ। ଦେଖନ୍ତୁ, ଏଇଟା ଜପମାଳ ଏଇଠି ଦେଖାଯାଉଛି ମଣିବନ୍ଧରେ। ଦେଖନ୍ତୁ, ଏଠି ମଣିବନ୍ଧରେ ଜପମାଳ ଦେଖାଯାଉଛି। ଏଇଟାକୁ ଦୀପ ଚିହ୍ନ କୁହାଯାଉଛି। ଦୀପ ଚିହ୍ନ ପରେ ଏଇଟା ହେଉଛି ଷଟକୋଣ। 1, 2, 3, 4, 5, 6, ଷଡ଼ାକାର କ୍ଷେତ୍ର ସୃଷ୍ଟି ହେଉଛି। ଏଇଟା ବି ଗୋଟେ ଚିହ୍ନ ଦେଖାଯାଉଛି। ଏଇଟା ହେଉଛି ମୁକୁଟ ଚିହ୍ନ। ହାତରେ ମୁକୁଟ ଚିହ୍ନ ମଧ୍ୟ ପରିଲକ୍ଷିତ ହୁଏ। ମୁକୁଟ ଚିହ୍ନ ଥିଲେ ଏଇଟା ବଡ଼ ସୌଭାଗ୍ୟଶାଳୀର ଚିହ୍ନ। ରାଜା, ପ୍ରତିଷ୍ଠିତ ବ୍ୟକ୍ତି, ଏମାନଙ୍କ ହାତରେ ମୁକୁଟ ଚିହ୍ନ ପରିଲକ୍ଷିତ ହୁଏ। ତେଣୁକରି ହାତରେ, ହାତ ପାପୁଲିରେ, ସମଗ୍ର ହାତ ପାପୁଲିରେ ଏମିତି କେତେ ଗୁଡ଼ିଏ ଚିହ୍ନ ପରିଲକ୍ଷିତ ହେଉଛି। ସେଗୁଡ଼ିକ ତନ୍ନ ତନ୍ନ କରି ଲେନ୍ସ ମାଧ୍ୟମରେ ଦେଖିଲେ ତାହା କେତେକ ସ୍ପଷ୍ଟ ଭାବରେ ଦେଖାଯାଏ। ସେଗୁଡ଼ିକ ଆଗକୁ ମୋର ଅନେକ ଗୁଡ଼ିଏ ଏଇ ଟପିକ୍ ଉପରେ ଗୁଡ଼ିଏ ଭିଡ଼ିଓ ହେବ। ଆପଣ ତେଣୁକରି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଦେଖିଲେ ଜାଣିପାରିବେ କି କି ଚିହ୍ନରେ କି କି ପ୍ରକାର ଫଳ, ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ କି ପ୍ରଭାବ ପଡ଼େ। ଯେମିତି ମୋର ଯୋଡ଼େ ଭିଡ଼ିଓ ହେଇଛି ଶଙ୍ଖ ଚିହ୍ନ ଏବଂ ଚକ୍ର ଚିହ୍ନ ଉପରେ। ତେଣୁକରି ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି, ତେଣୁକରି ଆପଣ ମୋର ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଜୀବନରେ କେତେ ପରିବର୍ତ୍ତନ ଦେଖାଯାଏ। ସାମାନ୍ୟ ଗୋଟିଏ ଚିହ୍ନ ଥିଲେ ମଣିଷର ଭାଗ୍ୟରେ କେତେ ଉନ୍ନତି ହୁଏ, ତାର ଭାଗ୍ୟ ପରିବର୍ତ୍ତନ, ତାର କେତେ ମାନ ସମ୍ମାନ ବଢ଼େ। ଏଗୁଡ଼ିକ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଚିହ୍ନ। ହାତରେ ଯଦି ଦେଖାଯାଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅନେକ ପ୍ରକାର ଚିହ୍ନ। ପଦ୍ମ ଚିହ୍ନ ଉପରେ ମୋର ଗୋଟେ ଭିଡ଼ିଓ ହେଇଛି, କ୍ରସ୍ ଚିହ୍ନ ଉପରେ ମୋର ଗୋଟେ ଭିଡ଼ିଓ ହେଇଛି। ସେଗୁଡ଼ିକ ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇବେ, ଦେଖିପାରିବେ। ଆଉ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ରହୁଛି।